ଏବେ ବିଜୁବାବୁଙ୍କୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ। ନବୀନ ବିଜୁଙ୍କ ମଧ୍ୟରେ ସମ୍ପର୍କ କେମିତି ଥିଲା, ଆଜି ସେ କଥା କହିଛି ବିଜେପି। ଯେତେବେଳେ ବିଜୁ ଶେଷ ସମୟରେ କଷ୍ଟ ପାଉଥିଲେ, ନବୀନ କେଉଁଠି ଥିଲେ? ବିଜୁଙ୍କ ଦେହାନ୍ତ ପୂର୍ବରୁ ସେ ଯାଉନଥିଲେ 5 ଔରଙ୍ଗଜେବ ରୋଡକୁ। ବିଜୁ ତାଙ୍କ ଶେଷ ସମୟ କାଟିଛନ୍ତି ଦିଲ୍ଲୀପ ରାୟଙ୍କ ଘରେ। ମହାନ ଜନନାୟକ, ଝଡ଼ର ଇଗଲ, ଓଡ଼ିଶାର ଗର୍ବ ଓ ଗୌରବ ସ୍ବର୍ଗତ ବିଜୁ ପଟ୍ଟନାୟକ। ଓଡ଼ିଆଙ୍କ ମନ ପ୍ରାଣରେ ସେ ସଦାବେଳେ ଅଛନ୍ତି ଆଉ ରହିବେ ମଧ୍ୟ। ଏବେ ରାଜ୍ୟରେ ଚାଲିଛି ବିଜୁ ଝଡ଼। ମାର୍ଚ୍ଚ 5 ତାରିଖରେ ସବୁ ବର୍ଷ ପରି ଏ ବର୍ଷ ନୂଆ ସରକାର ନା ପଞ୍ଚାୟତ ରାଜ ଦିବସ ପାଳିଲେ ନା ଛୁଟି ଘୋଷଣା କଲେ। ଆଉ ଏହାକୁ ନେଇ ଏବେ ବିଜେପି ବିଜେଡି ମଧ୍ୟରେ ଚାଲିଛି ଝଡ଼। ବିଜେପି ନବୀନ ବାବୁଙ୍କୁ କରିଛି ଟାର୍ଗେଟ। ବିଜେପି ନେତା ଟଙ୍କଧର ତ୍ରିପାଠୀ କହିଛନ୍ତି, ଶେଷ ସମୟରେ ବିଜୁବାବୁ ଯେତେବେଳେ କଷ୍ଟ ପାଉଥିଲେ ସେତେବେଳେ ନବୀନ କୁଆଡ଼େ ଯାଇଥିଲେ? ବିଜୁବାବୁ ସେତେବେଳେ କେଉଁଠି ରହୁଥିଲେ?
ଯେତେବେଳେ ବିଜୁ ବାବୁଙ୍କର ଜୀବନର ଶେଷ ସମୟରେ ଯେତେବେଳେ ସେ ଯନ୍ତ୍ରଣାରେ ଥିଲେ, କଷ୍ଟରେ ଥିଲେ, ରୋଗଗ୍ରସ୍ତ ଥିଲେ, ଯିଏ ବିଜୁ ଜନତା ଦଳର ମୁଖିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସେତେବେଳେ କୋଉଠି ଥିଲେ? କେତେ ଦିନ ସେବା କରିଥିଲେ ବିଜୁ ବାବୁଙ୍କୁ? କେତେ ଦିନ ତାଙ୍କ ସାଙ୍ଗରେ ଥିଲେ? ଯିଏ ଆଜି କହୁଛନ୍ତି ଏବଂ ତାଙ୍କର ନାଁରେ ଯିଏ ସଂକୀର୍ଣ୍ଣ ମନୋବୃତ୍ତି ନେଇକି ରାଜନୀତି କରୁଛନ୍ତି, ତାଙ୍କୁ ଏ ମୋର ପ୍ରଶ୍ନ।
ବିଜୁବାବୁଙ୍କ ସମୟର ଜଣେ ଦକ୍ଷ ସାମ୍ବାଦିକ ଭାବେ ଜଣାଶୁଣା ରବି ଦାସ। ରବି ଦାସ କହିଛନ୍ତି, ବିଜୁବାବୁଙ୍କ ଶେଷ ଠିକଣା କେଉଁଠି ଥିଲା? ନୂଆଦିଲ୍ଲୀ 5 ଔରଙ୍ଗଜେବ ରୋଡରେ ବିଜୁଙ୍କ ନିଜ ଘର ଥିଲେ ମଧ୍ୟ ସେ ସେଠାକୁ ଯାଉନଥିଲେ। ମୃତ୍ୟୁର କିଛି ମାସ ପୂର୍ବରୁ ବିଜୁ ରହୁଥିଲେ ଓଡ଼ିଶା ଭବନରେ। ସେଠାରେ ତାଙ୍କୁ ଯିବା ପାଇଁ କହିଦିଆଯିବାରୁ ସେ ଚାଲିଗଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଘରକୁ।
ବିଜୁ ପଟ୍ଟନାୟକଙ୍କର ଶେଷର କିଛି ଦିନ ପୂର୍ବରୁ, କେତେ ବର୍ଷ ପୂର୍ବରୁ ମୁଁ କହିବି, ସିଏ ବସ୍ତୁତଃ 5 ଔରଙ୍ଗଜେବ ରୋଡ଼କୁ ଯାଉନଥିଲେ ବିଲକୁଲ। ସିଏ ଏଠୁ ଗଲେ ମଧ୍ୟ ଓଡ଼ିଶା ଭବନରେ ରୁହନ୍ତି। ତାଙ୍କ ଲୋକମାନେ, ତାଙ୍କ ପୁଅମାନେ ଆସି ଓଡ଼ିଶା ଭବନରେ ତାଙ୍କୁ ସାକ୍ଷାତ, ତାଙ୍କ ପତ୍ନୀ ମଧ୍ୟ ଆସି ଓଡ଼ିଶା ଭବନ, ଆଉ 5 ଔରଙ୍ଗଜେବ ରୋଡ଼କୁ ଯାଉନଥିଲେ। କିନ୍ତୁ ସିଏ ଲୋକସଭା ସଦସ୍ୟ ଭାବରେ ଯେଉଁ କ୍ୱାର୍ଟର ତାଙ୍କୁ ଆଲର୍ଟ ହେଇଥିଲା ତା ରିପେୟାରିଂ ଚାଲୁଥିଲା। ତେଣୁ ସେଇ ସମୟରେ ସିଏ ଔରଙ୍ଗଜେବ ରୋଡ଼କୁ ଯାଇପାରିଥାନ୍ତେ, ତାଙ୍କ ଘର ଥିଲା, ପତ୍ନୀ ଥିଲେ, ପିଲା ଥିଲେ, କିନ୍ତୁ ସେଠି ଗଲେନି। ସିଏ ଦିଲ୍ଲୀପ ରାୟଙ୍କ ଘରେ ରହିଲେ ଏବଂ ଦିଲ୍ଲୀପ ରାୟଙ୍କୁ ସେତେବେଳେ ଯେଉଁ ମନ୍ତ୍ରୀ କରିବା ଦେବଗୌଡ଼ା ମନ୍ତ୍ରିମଣ୍ଡଳରେ ଏବଂ ତାଙ୍କ ପ୍ରସ୍ତାବକୁ ଦିଲ୍ଲୀପ ରାୟ ମନ୍ତ୍ରୀ ହେଇଥିଲେ, ଏଇଟା ମଧ୍ୟ ଯେକୌଣସି ଲୋକ କହିବା। ଏବଂ ଦିଲ୍ଲୀପ ରାୟଙ୍କୁ ଘରେ ସେ ରହିଲେ ଏବଂ ସେଇଠୁ ତାପରେ ଓଡ଼ିଶା ଆସିକି ଏଇଠୁ ଯାଇକି ସିଧା ହସ୍ପିଟାଲ ଗଲେ ଏବଂ ତାଙ୍କର ଦେହାନ୍ତ ହେଲା। ସେ ପର୍ଯ୍ୟନ୍ତ ଦେଖିବେ ତା ପୂର୍ବରୁ ସେ ଦିଲ୍ଲୀପ ରାୟଙ୍କ ଘରେ ହିଁ ଥିଲେ ଏବଂ ଦିଲ୍ଲୀପ ରାୟଙ୍କ ଘରକୁ ସେତେବେଳର ରାଜ୍ୟ ଦେଶର ନେତାମାନେ ସେମାନେ ଯାଉଥିଲେ ବିଜୁବାବୁଙ୍କୁ ସାକ୍ଷାତ କରିବା ପାଇଁ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜୁଙ୍କ ଏକଦା ସହଯୋଗୀ ଥିବା ବ୍ରଜ ତ୍ରିପାଠୀ କହିଛନ୍ତି, ବିଜୁ ତାଙ୍କ ଶେଷ ସମୟରେ ଦିଲ୍ଲୀପ ରାୟଙ୍କ ଘରେ ରହୁଥିଲେ। ବିଜୁବାବୁଙ୍କ ସରକାରୀ କ୍ୱାର୍ଟର ମରାମତି ହେଉଥିବାରୁ ବିଜୁ ଓଡ଼ିଶା ଭବନରୁ ଯିବା ପରେ ଦିଲ୍ଲୀପଙ୍କ ଘରକୁ ଚାଲି ଯାଇଥିଲେ। ଦିଲ୍ଲୀପ ରାୟ ଯେହେତୁ ବିଜୁବାବୁଙ୍କ ଅତି ଘନିଷ୍ଠ ହୋଇପାରିଥିଲେ, ସେଥିପାଇଁ ନବୀନ ବାବୁ ତାକୁ ଗ୍ରହଣ କରିପାରୁନଥିଲେ ବୋଲି ବ୍ରଜ କହିଛନ୍ତି।
ବିଜୁବାବୁ ଯିବା ପୂର୍ବରୁ ତାଙ୍କରି ଘରେ ରହୁଥିଲେ କ୍ୱାର୍ଟରରେ। ଯେହେତୁ କ'ଣ ନବୀନ ଇଏ ଯେଉଁ ଓଡ଼ିଶା ନିବାସରେ, ଓଡ଼ିଶା ଭବନରେ ରହୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ କୋଠିରେ ରହନ୍ତି, ତାକୁ ଜାନି ପଟ୍ଟନାୟକ ପ୍ରେସର କଲେ ତାଙ୍କୁ ଆଉ ସେ ନ ଦେବା ପାଇଁ। ତେଣୁ ବାଧ୍ୟ ହେଇକରି ସେ କେଉଁଠି ରହିବେ? କ୍ୱାର୍ଟର ଆଲଟମେଣ୍ଟ ହେଇନି, କ୍ୱାର୍ଟର ଫର୍ନିସିଂ ହେଇନି, ଦିଲ୍ଲୀପ ରାୟଙ୍କ ଘରେ ସେ ଯାଇ ରହିଲେ। ତେଣୁ ଦିଲ୍ଲୀପ ରାୟ ଯେହେତୁ ପରିବାରର ଏବଂ ଲୋକମାନଙ୍କ ଚକ୍ଷୁରେ ବିଜୁବାବୁଙ୍କର ଅତି ଘନିଷ୍ଠ ହେଇଥିଲେ, ନବୀନ ବାବୁ ସେଇଟାକୁ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ, ତାଙ୍କ ପରିବାର ସେମିତି ଭାବରେ ଠିକ୍ ଭାବରେ ଗ୍ରହଣ କରିପାରୁନଥିଲେ।
ତେବେ ଶେଷ ସମୟରେ ବିଜୁବାବୁ ତାଙ୍କ ଘରେ ନ ରହିବା ଓ ସେ ଅନ୍ୟତ୍ର ରହିବାକୁ ନେଇ ଅନେକ କିଛି କଥା କୁହାଯାଉଛି। ସେ ଯାହା ହେଉନା କାହିଁକି, ବିଜୁବାବୁଙ୍କ ଭଳି ସନ୍ତାନ ଓଡ଼ିଶା ପାଇ ନିଜକୁ ଧନ୍ୟ ମନେ କରୁଛି। Bureau report, Odisha reporter.
Shri Shri Ashtalakshmi ମହାଯଜ୍ଞ ମାର୍ଚ୍ଚ 2 ତାରିଖରୁ ମାର୍ଚ୍ଚ 10 ତାରିଖ ମଧ୍ୟରେ ପୁରୀରେ ଆୟୋଜିତ ହେବାକୁ ଯାଉଛି। ଏହି ମହାଯଜ୍ଞର ମୁଖ୍ୟ ଲକ୍ଷ୍ୟ ହେଉଛି ବିଶ୍ୱର କଲ୍ୟାଣ ତଥା ବାୟୁମଣ୍ଡଳର ଶୁଦ୍ଧିକରଣ ସହ ଧର୍ମ ବିଜ୍ଞାନ ଓ ବ୍ୟବହାରର ପ୍ରଦର୍ଶନ। ତେଣୁ ଏହି ଯଜ୍ଞରେ ନିଜକୁ ସମ୍ମିଳିତ କରି ଅକ୍ଷୟ ପୁଣ୍ୟ ଅର୍ଜନ କରନ୍ତୁ।